ହରିକୀର୍ତ୍ତନକୁ ନେଇ ମୁଁ ଗୋଟେ କଥା କହିବି, ସତ୍ୟ ଓ ବାସ୍ତବ ହେଉଛି ଚିରସ୍ଥାୟୀ। ସତ୍ୟ ବିନା ଜୀବନ ନାହିଁ। ସତ୍ୟକୁ ଯିଏ ବିରୋଧ କରିଛି ସେ ଲୋପ ପାଇଯାଇଛି। ଡାଇନାସର ଭଳି ପ୍ରାଣୀ ସିଏ ବି ଲୋପ ପାଇଯାଇଛି ସତ୍ୟକୁ ବିରୋଧ କରି। ମିଥ୍ୟା ହେଉଛି ଏ ପାର୍ଥିବ ଶରୀର। ପାର୍ଥିବ ଶରୀରଟା ହେଉଛି ମିଥ୍ୟା। ଏଇ ଯେଉଁ ଆମ ମନରେ ରାଗରୁଷା, ମାନ ଅଭିମାନ, କଟ କପଟ, ଏଇସବୁ ଜିନିଷ ହେଉଛି ମିଥ୍ୟା। ମୁଁ ଏଇ ପ୍ରୋଗ୍ରାମକୁ ବିଶେଷ କିଛି କହିବି ନାହିଁ। ମୁଁ ଯାହା ଦେଖିଲି ଏଇ ପ୍ରୋଗ୍ରାମ ବହୁତ ଭଲ ଲାଗୁଛି ଓ ଓଡ଼ିଆ ଟ୍ରଷ୍ଟ ସାଜାପୁରର ସଭାପତି ସମ୍ମାନନୀୟ ଶ୍ରୀ ଜୟଚନ୍ଦ୍ର ମୁନିଙ୍କ ଅଧ୍ୟକ୍ଷତାରେ ଯେଉଁ ଅନୁଷ୍ଠିତ ହୋଇଛି, ବହୁତ ବଢ଼ିଆ ପ୍ରୋଗ୍ରାମ। ମୁଁ ଏଇ ପ୍ରୋଗ୍ରାମକୁ ସମର୍ଥନ କରୁଛି।